କନ୍ଧମାଳରେ ମଧ୍ୟ ସେହି ସମାନ ସ୍ଥିତି। ଚଳିତ ବର୍ଷ ଭଲ ବର୍ଷା ହେବ ଆଉ ଚାଷବାସ ମଧ୍ୟ ଭଲ ହେବ ବୋଲି ବର୍ଷା ଅପେକ୍ଷାରେ ଥିବା ଚାଷୀ ଏବେ ହତାଶ ହୋଇଛି। ବର୍ଷାର ଦେଖାଦର୍ଶନ ନଥିବା ବେଳେ ମରୁଡ଼ି ଆଶଙ୍କା କରିଛି ଚାଷୀ।
ଜମି ଫାଟି ଆଁ କରିଛି, ତଳିଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି। କେମିତି ଶୁଝିବି ଋଣ? ଏ ହେଉଛି କନ୍ଧମାଳ ଜିଲ୍ଲା କୋଟାଗଡ଼ ଅଞ୍ଚଳର ଦୃଶ୍ୟ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଶ୍ରାବଣ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଅନେକ ଜମିରେ ହଳ ମଧ୍ୟ ବୁଲିନି। କୃଷି ଅଧିକାରୀଙ୍କ ମଧ୍ୟ ଦେଖା ମିଳୁନି। କୋଟାଗଡ଼ କୃଷି କାର୍ଯ୍ୟାଳୟ ବି ପ୍ରାୟ ବନ୍ଦ ରହୁଛି। ଏପଟେ ଜଳସେଚନ ବ୍ୟବସ୍ଥା ମଧ୍ୟ ନାହିଁ। ଜିଲ୍ଲାର ମୋଟ ଚାଷ ଜମିର ମାତ୍ର 22% ଜମିକୁ ଜଳସେଚନ ବ୍ୟବସ୍ଥା ଥିଲେ ମଧ୍ୟ ବର୍ଷା ଅଭାବରୁ ପ୍ରକଳ୍ପରେ ନାହିଁ ପାଣି।
ଯିବୁ ଆଉ ତଳି ପକେଇଥିଲୁ, ଠାଣ ସବୁ ଫାଟିଗଲାଣି, ତଳି ସବୁ ପୋଡ଼ିଗଲା। ଆଉ ଏବେ ଡ୍ରେନ୍ ପାଇଁ ବି ସୁବିଧା ନାହିଁ, ଆଉ କୃଷି ବିଭାଗରୁ ବି କିଏ ଆଉନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ?
ବର୍ଷା ନାହିଁ, କିଛି ନାହିଁ, ଆମର ମରୁଡ଼ି ପରିସ୍ଥିତି ଏ ପ୍ରକାର। ଆଉ ଆମେ ତ ଚାଷୀ, ଆଉ କ'ଣ କରିବୁ? ଆଉ ମରିବା ଉପାୟ ଏକା।
ଜିଲ୍ଲାର ମୋଟ 1,27,790 ହେକ୍ଟର ଚାଷ ଜମି ରହିଛି। ସେଥିମଧ୍ୟରୁ 50,000 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ସେହିପରି ତୈଳବୀଜ 12,088 ହେକ୍ଟର, ପନିପରିବା ଚାଷ 16,112 ହେକ୍ଟର, ମସଲା ଜାତୀୟ ଚାଷ 16,040 ହେକ୍ଟର, ଡାଲି ଜାତୀୟ 11,780, ତନ୍ତୁ ଜାତୀୟ ଚାଷ 790 ହେକ୍ଟର ଓ ଶସ୍ୟ ଜାତୀୟ ମକା, ମାଣ୍ଡିଆ 20,780 ହେକ୍ଟର ଜମିରେ ଚାଷ କରାଯାଉଛି। କିନ୍ତୁ ବର୍ଷା ଅଭାବରୁ ଏସବୁ ଏବେ ନଷ୍ଟ ହେବାକୁ ବସିଲାଣି। ଖୁବ୍ ଶୀଘ୍ର ଏ ଦିଗରେ କୃଷି ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଚାଷୀ। ଏପଟେ ଚାଷୀ ଯେପରି କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ଅର୍ଥକାରୀ ଫସଲ କରିବାକୁ ପରାମର୍ଶ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ତଳି ଯାକ ପକେଇଥିଲୁ, ସବୁ ଖରା ମାଡ଼ରେ ସବୁ ଫାଟି ଫାଟି ଗଲାଣି। ଆମକୁ କିଛି ଗୋଟେ ସରକାର ସାହାଯ୍ୟ ମିଳୁନି କି କୃଷି କେନ୍ଦ୍ରରେ ବି ଆମକୁ କିଛି ସାର ଫାର ବି କିଛି ମିଳୁନି କି ପାଣି ସୁବିଧା ବି ହେଉନି। ଏଇ ସମୟରେ ଆମେ କ'ଣ କରିପାରିବୁ ନା, ଘରେ ଯେତିକି ମାନେ ବିହନ ସବୁ ଥିଲା ସବୁ ପକେଇ ସାରିଛୁ, ହେଲେ କିଛି ଗୋଟେ ଉପାୟ ହେଉନି କି କିଛି ଫସଲ ବି ହେବା ପାଇଁ କିଛି ନାହିଁ, ସବୁ ଜଳି ପୋଡ଼ି ଗଲାଣି।
ତଳି ଯାକ ସବୁ ପୋଡ଼ି ଗଲାନେ, ସବୁ ଯାକ ମାଟି ସବୁ ଫାଟି ଫାଟି ଗଲାନେ। ଆର୍ କ'ଣ କରିବୁ? ଆରେ ଖାଇବା ପାଇଁ ତ ମିଳିବାର ନାହିଁ କି କିଛି ନାହିଁ। ସରକାର ମାନେ ତ କିଛି ବୁଝବାର ନାହିଁ କି କିଛି ସାହାଯ୍ୟ ବି କରବାର ନାହିଁ।
ଆମର ନର୍ମାଲି 1,27,000 ହେକ୍ଟର ଆମର ଚାଷ ପ୍ରୋଗ୍ରାମ ହେଉଛି। ଆଶା କରୁଛୁ ଡିଲେ ହେଲେ ମଧ୍ୟ ଏ ବର୍ଷ ଭଲ ମନସୁନ୍ ପାଇବୁ ଏବଂ ଚାଷୀଙ୍କର କିଛି କ୍ଷତି ହେବନି।
ତେବେ ଖୁବ୍ ଶୀଘ୍ର ଭଲ ବର୍ଷା ହେବା ସହ ଏସବୁ ଫସଲ ଯେମିତି ନଷ୍ଟ ନ ହୁଏ, ସେହି ଅପେକ୍ଷାରେ ଚାହିଁ ବସିଛନ୍ତି ଚାଷୀ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।